ଗାଧୋଇବା ବେଳେ ଋଷିକୂଲ୍ୟା ନଦୀରେ ଭାସିଗଲେ ଦୁଇ ନାବାଳକ। ଗଞ୍ଜାମ ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ଷୋଳଘର ଗାଁରେ ଏହି ଅଘଟଣ ଘଟିଯାଇଛି। ନଦୀରେ ଭାସି ଯାଇଥିବା ଦୁଇ ଜଣଙ୍କର ବୟସ ହେଉଛି 10 ବର୍ଷ ଏବଂ ଅନ୍ୟ ଜଣଙ୍କର 14 ବର୍ଷ। ଅଗ୍ନିଶମ କର୍ମଚାରୀ ନିଖୋଜକୁ ବର୍ତ୍ତମାନ ଖୋଜୁଛନ୍ତି। ଘଟଣାସ୍ଥଳରେ ବିଡିଓ, ଅତିରିକ୍ତ ତହସିଲଦାର ଉପସ୍ଥିତ ରହିଛନ୍ତି। ନିହାତି ଭାବେ ଗୋଟେ ଅଘଟଣ ଖବର ସାମ୍ନାକୁ ଆସୁଛି ଗଞ୍ଜାମ ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ଷୋଳଘର ଗାଁରେ। ପୁରୁଷୋତ୍ତମପୁର ପ୍ରତିନିଧି ପ୍ରସନ୍ନ ଦାସ ରହିଛନ୍ତି ଅଧିକ ତଥ୍ୟ ଦେବା ପାଇଁ। ପ୍ରସନ୍ନ, କିଭଳି ଭାବେ ଅଘଟଣ ଘଟିଲେ? କେବଳ ଏଇ ଦୁଇ ଜଣ ହିଁ ଯାଇଥିଲେ ଗାଧୋଇବା ପାଇଁ ନା ଆଉ କିଏ କେତେ ଜଣ ଯାଇଥିଲେ? ସେଠି ଯୋଉ ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି କ'ଣ କହୁଛନ୍ତି ସେମାନେ?
ହଁ ପ୍ରିୟଙ୍କା, ଆଜି ସକାଳ 7:30 ବେଳେ ଋଷିକୂଲ୍ୟା ନଦୀକି ଗୋଟିଏ ଭାଇର ଦୁଇ ଜଣ ଏବଂ ସାନ ଭାଇର ଦୁଇ ଜଣ, ଚାରି ଜଣ ପୁଅ ସହିତ ବାପା ବି ଆସିଥିଲେ ଗାଧୋଇବାକୁ। କିନ୍ତୁ ସେମାନେ ହଠାତ୍ ଗାଧୋଇଲା ବେଳେ ତାଙ୍କର ଗୋଡ ଖସି ଯାଇଥିଲା, ଆଉ ଯାହା ଫଳରେ କି ସେମାନେ ସାନ ଭାଇକି ବଞ୍ଚେଇବା ପାଇଁ ବଡ ଭାଇ ମଧ୍ୟ ତାକୁ ଉଦ୍ଧାର କରିବା ପାଇଁ ଗଲାବେଳେ ସିଏ ମଧ୍ୟ ସ୍ରୋତ ଥିଲା, ପ୍ରବଳ ସ୍ରୋତ ଅଛି ନଈରେ, ତେଣୁକରି ସେ ଦୁଇ ଜଣ ଯାକ ଭାସି ଯାଇଥିଲେ। କିନ୍ତୁ ସେଠାରେ ଗାଁ ଲୋକ କିଛି ଯୋଉ ଗାଧଉଥିଲେ ଲୋକମାନେ, ସେମାନେ ତାକୁ ଖୋଜାଖୋଜି କଲା ପରେ ସାନ ଭାଇ କୁ ମାନେ ଧରିଛନ୍ତି, ଯାହାର କି ନାଁ ହଉଛି କାନୁ ମହାନ୍ତି, 10 ବର୍ଷ, ତାକୁ ଧରିଛନ୍ତି ଏବଂ ଉଦ୍ଧାର କରିଛନ୍ତି, ଭଲ ଭାବରେ ଉଦ୍ଧାର କରିଛନ୍ତି। କିନ୍ତୁ ଅନ୍ୟ ବଡ ଭାଇ ଯିଏକି କୃଷ୍ଣ ମହାନ୍ତି, ସେ ବର୍ତ୍ତମାନ ନିଖୋଜ ଅଛି। ଛତ୍ରପୁର ଓଡ୍ରାଫ ଟିମ୍, ପୁରୁଷୋତ୍ତମପୁର ବ୍ଲକର ବିଡିଓ, ପୁରୁଷୋତ୍ତମପୁର ବ୍ଲକର ତହସିଲଦାର ସମସ୍ତେ ଉପସ୍ଥିତ ଅଛନ୍ତି, ଅତିରିକ୍ତ ତହସିଲଦାର ସମସ୍ତେ ଉପସ୍ଥିତ ଅଛନ୍ତି, ଓଡ୍ରାଫ ଟିମ୍ ଛତ୍ରପୁର ଏବଂ ପୁରୁଷୋତ୍ତମପୁର ଉପସ୍ଥିତ ଅଛନ୍ତି। ତା ସହିତ ଗ୍ରାମବାସୀ ମାନେ ମଧ୍ୟ ସମସ୍ତେ ଚେଷ୍ଟା କରୁଛନ୍ତି ସେ ଭିତରେ ଖୋଜିବା ପାଇଁ ଏବଂ ଖୋଜାଖୋଜି ବର୍ତ୍ତମାନ ଚାଲିଛି। ଜଣେ ଉଦ୍ଧାର ହେଇଛି, ଆଉ ଜଣେ ନିଖୋଜ ହେଇଯାଇଛି। ପ୍ରିୟଙ୍କା।
ବିଲକୁଲ, ଜଣେ ଉଦ୍ଧାର ହୋଇଛନ୍ତି, ଅନ୍ୟ ଏବେ ବି ଜଣେ ରହିଛନ୍ତି ନିଖୋଜ, ତାଙ୍କୁ ଖୋଜିବା ପାଇଁ ଗୋଟେ ପ୍ରକାର ପ୍ରୟାସ ଚାଲିଛି। କିନ୍ତୁ ପ୍ରସନ୍ନ, ଯେତେବେଳେ କି ଅଘଟଣ ଘଟିବା ପରେ ସେଠାକାର ଲୋକମାନେ କ'ଣ କହୁଛନ୍ତି?
ଲୋକମାନେ କହୁଛନ୍ତି ଯେ ସେଇ ଯୋଉ ପିଲା ଯୋଉ ଦି ଜଣ ଆସିଥିଲେ, ସେମାନେ ବ୍ରହ୍ମପୁରରେ ରହୁଥିଲେ। ଖାଲି ଦୀପାବଳି ପାଇଁ ବୋଲି ସେମାନେ ଆସିଥିଲେ ଏଠିକି ଦୀପାବଳି ପୂଜା କରିବା ପାଇଁ। ଆଜି ସକାଳେ ଯେହେତୁ ସେମାନେ ନଦୀକି ଗାଧେଇବାକୁ ଆସିଥିଲେ, ଆଉ ସେମାନେ ଜାଣିନଥିଲେ ପାଣିର ଗଭୀରତା କେତେ ଅଛି, ସ୍ରୋତ କିଭଳି ଭାବରେ ଅଛି। ହଠାତ୍ ସେମାନେ ଗାଧେଇଲା ବେଳେ ଟିକେ ସ୍ରୋତରେ ପାଣି ଖସି ଯାଇଥିଲା। ସାନ ଭାଇକି ବଞ୍ଚେଇବା ପାଇଁ ଯାଇ ବଡ ଭାଇ ବି ତାକୁ ଉଦ୍ଧାର କରିଥିଲା ଏବଂ କିଛି ଲୋକ ଯୋଉମାନେ କି ତୋଟରେ ଗାଧଉଥିଲେ, ନଈ ତୋଟରେ ଗାଧଉଥିଲେ, ମହିଳା ଏବଂ ପୁରୁଷ, ସେମାନେ ମଧ୍ୟ ଚେଷ୍ଟା କରିଛନ୍ତି। ଚେଷ୍ଟା କଲା ଭିତରେ ମଧ୍ୟ ସେମାନେ କରିନଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ଜଣକୁ ଉଦ୍ଧାର କରିଛନ୍ତି, ଆଉ ଜଣେ ବର୍ତ୍ତମାନ ସୁଦ୍ଧା ନିଖୋଜ ଅଛି।
ବିଲକୁଲ, ପାଣିର ଗଭୀରତା ବିଷୟରେ ସେମାନଙ୍କର ନଥିଲା ଜ୍ଞାନ ଏବଂ ଜାଣିପାରିନଥିଲେ, ସେଠାକୁ ଆସିଥିଲେ ଗାଧୋଇବା ପାଇଁ, ଆଉ ଏଭଳି ଭାବେ ଗୋଟେ ଅଘଟଣ ଘଟିଗଲା। କିନ୍ତୁ ଜଣଙ୍କୁ ଉଦ୍ଧାର କରାଯାଇଛି, ଅନ୍ୟ ଜଣେ ଏବେ ବି ନିଖୋଜ ରହିଛନ୍ତି ଏବଂ ବର୍ତ୍ତମାନ ଅଗ୍ନିଶମ କର୍ମଚାରୀ ସେଠି ରହିଛନ୍ତି, ସେମାନେ ଖୋଜୁଛନ୍ତି। ଆପଣ ଖବର ଉପରେ ନଜର ରଖିଥାନ୍ତୁ। ପ୍ରସନ୍ନ ଦାସ ରହିଥିଲେ ପୁରୁଷୋତ୍ତମପୁର ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ ଓ ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।